ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା। ମୃତକ ହେଲେ ବ୍ରହ୍ମପୁର ସାନଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅନ୍ତର୍ଗତ କୁତୁରୁ ଗାଁର ପି ବିଷ୍ଣୁ। ଗତକାଲି ରାତିରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ମୃତ ପି ବିଷ୍ଣୁଙ୍କ 17 ବର୍ଷୀୟ ପୁଅ ପି ନୋକା ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ୱାମୀ, ଶ୍ୱଶୁର, ଦିଅର, ନଣନ୍ଦଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ସେପଟେ ଶାଶୁ ଫେରାର ହୋଇଯାଇଛନ୍ତି। ସ୍ୱାମୀ ପି ସାତୟା ଚେନ୍ନାଇରେ କାମ କରୁଥିବା ବେଳେ ଗତ କିଛିଦିନ ହେଲା ଗାଁକୁ ଆସିଥିଲେ। ଗତକାଲି ରାତିରେ ଘରେ କନ୍ଦଳ ହୋଇଥିଲା। ତେବେ ରାତିରେ ସ୍ତ୍ରୀ ପି ବିଷ୍ଣୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଛତ୍ରପୁର ମେଡିକାଲକୁ ପଠାଇଛି ପୋଲିସ।
ତାଙ୍କର ଯେମିତି ହେଇଛି ବୋଲେ ସେ ରଡ଼ ଧରିକି ତାଙ୍କର ଫ୍ୟାମିଲି ତିନି ଜଣ ଆସିକି ରଡ଼ ଧରିକି ସବୁ ବାଡ଼େଇ ପିଟି କରିକି ତାକୁ ଛାତିରେ ଯେଉଁ ମାରିକି ସେ ସକାଳୁ ଉଠିଲା ବେଳକୁ ସେ ମରିଯାଇଛନ୍ତି।
ଏ ଯେଉଁ ଯୌତୁକ ନିର୍ଯାତନା ନୁହଁ ତ, ସେଇ ବଧୂ ହତ୍ୟା ହେଇଛି। ସେଇ ବଧୂ ହତ୍ୟା ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀକି ରଖିଛି ବୋଲିକି ସନ୍ଦେହ ହେଇଛି। ଫଳରେ ତାଙ୍କ ପରିବାରରେ ଆଜିକି ପ୍ରାୟ ଗୋଟେ 6 ମାସ ହେଲା ବିତୃଷ୍ଣା ଥିଲା। ମିଟିଂ ଲୋକ ଗଲା ପରେ ତାକୁ ବହୁତ ପ୍ରକାର ବାଡ଼ାପିଟା କରିଛନ୍ତି। ଲାଷ୍ଟକୁ ତାଙ୍କର ଯେଉଁ ପ୍ଲାଷ୍ଟିକ ମଙ୍ଗଳସୂତ୍ର ଯେଉଁ ତା ବେକରେ ଥାଏ, ସେଇଟା ଧରି ଟାଣି ଦେଇଛନ୍ତି। ସେ ଟାଣିଲା ପରେ କିଛି ସମୟ ପରେ ସେ ମରିଯାଇଛି, ଯେଉଁଟାକି ତା ପୁଅ ସକାଳୁ ଦେଖିଛି ମରିବା ଜିନିଷଟା।